ଆମ ସହିତ ନିକାଶ ଅଛନ୍ତି, ପିଣ୍ଟୁ ଅଛନ୍ତି, ଉଭୟ ବିରାଟଙ୍କ ଫ୍ୟାନ୍। ନିକାଶ, ଯେଭଳି ପିଣ୍ଟୁ କହୁଥିଲେ ଯେ କେଉଁଠି ନା କେଉଁଠି ଓଡ଼ିଶାରେ ଖେଳ ହେଉଛି, 2.5 ବର୍ଷ ପରେ ମ୍ୟାଚ୍ ଫେରିଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଖୁସି ରହିଛି, କିନ୍ତୁ କେଉଁଠି ନା କେଉଁଠି ଦୁଃଖ ମଧ୍ୟ ରହିଯାଇଛି ଯେ ଜଣେ ଓଡ଼ିଆ ଖେଳାଳି ମଧ୍ୟ ଟିମ୍ରେ ନାହାନ୍ତି।
ସେଇ ତ ଦୁଃଖ ରହିବ ସେଇଟା। ମାନେ ଏଇଟା କଟକ ଆମର ଲାଷ୍ଟ ଟାଇମ୍ ଯେତେବେଳେ ଏଇଠି ମାନେ ଆମର ଟିମ୍ ଇଣ୍ଡିଆର ଯେଉଁ ତିନି ଜଣ ଥିଲେ, ସଞ୍ଜୟ ରାଉଳ ଥିଲେ, ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି, ସେଇ ତିନି ଜଣ ଜେନେରେସନ୍ ମାନେ କେବେ ଥିଲା, ମାନେ ବହୁତ ବର୍ଷ ବିତିଗଲାଣି। ତ ତାପରେ ମାନେ ଆମର ଏଇଠି ଓଡ଼ିଆ ପିଲାମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ଆଜି ଦେଖନ୍ତୁ, ଫାଷ୍ଟ ରଣଜୀ ମ୍ୟାଚ୍ ଯୋଉଟା ଓଡ଼ିଶା ଇନିଂସ ଡିଫିଟ୍ କରିଛନ୍ତି, ସେଇଟା ମାନେ ବୋନସ୍ ପଏଣ୍ଟ ପାଇକି। ଆଉ ପୁଣି ଆଜି ଡ୍ରିମ୍ସରେ ଯୋଉ ମ୍ୟାଚ୍ର ଆଜି ଥାର୍ଡ ଡେ, ସେଇଠି ମାନେ ଆମର ସୂର୍ୟା ଭାଇ ବହୁତ ବଢ଼ିଆ ବ୍ୟାଟିଂ କରିଛନ୍ତି।
28 ବଲ୍ 68 ମାରିଛନ୍ତି।
28 ବଲ୍ 64, 64 और 68 ବାଡ଼େଇଛନ୍ତି। ତ କୋଉଠି ନା କୋଉଠି କିଛି କମି ରହିଯାଉଛି, ସେଇଥିପାଇଁ ସେମାନେ ମାନେ ଯୋଉ ସ୍ତରକୁ, ଜାତୀୟ ସ୍ତରକୁ ଯିବା କଥା ଯାଇପାରୁନାହାନ୍ତି।
ତ ଆପଣଙ୍କୁ ଲାଗୁଛି ଯେ ଆଗାମୀ ଦିନରେ କମ ସେ କମ 2-3 ଜଣ ଓଡ଼ିଆ ଖେଳାଳିଙ୍କୁ ଆମେ ଦେଖିବା ଟିମ୍ରେ?
ହଁ, ଏଇ ଆମର ଯୋଉ ଅଛନ୍ତି ଏବେ ରିସେଣ୍ଟ ଯୋଉ କ୍ୟାପ୍ଟେନ୍ ଅଛନ୍ତି ସେନାପତି, ସୂର୍ୟା ଭାଇ, ତାପରେ ବିପ୍ଳବ ଭାଇ, ଯୋଉ ମାନେ ସିଏ ତ ଆଇପିଏଲ୍ ଟିମ୍ରେ ମଧ୍ୟ ଥିଲେ, ହାଇଦ୍ରାବାଦ ଟିମ୍ରେ।
ଶୁଭ୍ରାଂଶୁ ଅନୁରାଗ ଷଡ଼ଙ୍ଗୀ ମଧ୍ୟ ଭଲ ଖେଳୁଛନ୍ତି, ସେପଟେ ସୂର୍ଯ୍ୟକାନ୍ତ ପ୍ରଧାନ ଆପଣ ଯାହାକୁ ବୋଲିଂ।
ତାପରେ ଆମର ଏଇ ଆଉ ଜଣେ ସ୍ପିନର ପପୁ ରୟ। ମୁଁ ଆଶା କରିବି ଆମ ପିଲାମାନଙ୍କୁ ମଧ୍ୟ ଇଣ୍ଡିଆ ଟିମ୍ରେ ଦେଖିବା ପାଇଁ। ଇଣ୍ଡିଆର ଯୋଉ ଟି ସାର୍ଟ ଅଛି, ସେଇ ଟି ସାର୍ଟ
ଫଟୋ ବୋଧେ ଆପଣଙ୍କର ଯୁବରାଜ ସିଂଙ୍କ ସହିତ ଆସୁଛି, ଇରଫାନ ପଠାନଙ୍କ ସହିତ।
ଆଜ୍ଞା, ଏଇଟା 2008 ମସିହା ଫଟୋ, ଚ୍ୟାଲେଞ୍ଜର ଟ୍ରଫି ସମୟର ଫଟୋ।
ଏଇଟା?
ଏଇଟା ମୋହାଲି ଯୋଉ 2016 ମସିହାର ଫଟୋ, ଏଇଟା ମୋହାଲି ଯାଇଥିଲେ।
ଦେନ୍ ୟା ବିଷୟରେ କିଛି କହିବେ, ବିରାଟ ବଡି ଟିମ୍ ଇଣ୍ଡିଆର ଫ୍ଲାଗ।
ଏଇଟା ଆକ୍ଚୁଆଲି ମୁଁ ସୁଧୀର ପାଖରୁ ମାନେ ଯାହା ସବୁ କିଛି ଆଇଡିଆ ପାଇଥିଲି।
ଆଚ୍ଛା, ସୁଧୀରଙ୍କ ସହିତ ଆପଣଙ୍କର କନେକ୍ସନ ଅଛି?
ବହୁତ ବଢିଆ କନେକ୍ସନ, ବହୁତ ବଢିଆ କନେକ୍ସନ। ପ୍ରାୟ ମ୍ୟାଚ୍ ବେଳେ ସେ ମୋତେ ଫୋନ କରେ, ଦେଖା ହୁଏ। ଇଭେନ୍ କି ମୁଁ ଯେତେବେଳେ ଫୁଲବାଣୀରେ
ବିରାଟଙ୍କ ସହିତ ଫଟୋ ମଧ୍ୟ ଆମେ ଦେଖୁଛୁ, ଦେଖନ୍ତୁ। ଏଇଟା କେବେକାର ଫଟୋ?
2016 ମସିହା, India versus England third test match.
କୋଉ ଜାଗାରେ ହଉଥିଲା?
ମୋହାଲି। ଏଇଟା ଧୋନି ଫ୍ୟାନ୍ ବାବୁ ସୁଧୀର।
ହଁ, ତେବେ ଦର୍ଶକଙ୍କ ମଧ୍ୟରୁ କ'ଣ ରିଆକ୍ସନ ଆସେ ଯେତେବେଳେ ଦର୍ଶକ ଦେଖନ୍ତି ଯେ ଜଣେ ଫ୍ୟାନ୍ ଆସିଛନ୍ତି, ବିରାଟଙ୍କ ଫ୍ୟାନ୍, ପୁରା କ୍ରେଜ୍ ଅଛି ବିରାଟଙ୍କ ପାଇଁ, କ୍ରେଜି ଭଳିଆ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି, ତ ଦର୍ଶକଙ୍କ ମଧ୍ୟରୁ କ'ଣ ସବୁ ରିଆକ୍ସନ କେମିତି ଆସେ?
ମାନେ ଦେଖନ୍ତୁ, ଗୋଟେ ମାନେ ପୃଷ୍ଠାର ମାନେ ଦୁଇ ଦୁଇ ପାର୍ଶ୍ୱ ଅଛି, ଭଲ ଅଛି, ଖରାପ ଅଛି।
ପାର୍ଶ୍ୱ ଅଛି।
ୟା ଭିତରେ କିଏ ଭଲ କହୁଛନ୍ତି, କିଏ ଖରାପ କହୁଛନ୍ତି।
କିନ୍ତୁ ଆପଣଙ୍କ ଶୁଣିବାର ନାହିଁ।
ନା, ଶୁଣିବା ନାହିଁ। ଆମେ ଯୋଉ ରାସ୍ତାରେ ମାନେ ଚାଲି ବାହାରି ଗଲୁ, ୱାନ୍ସ ବାହାରି ଗଲୁ ଗଲେ ଆମେ ଯାଇ ସେଇଠି ପହଞ୍ଚିବାର ଅଛି। କିଏ କ'ଣ କହିଲା ନ କହିଲା, ସେ କହିବା ଲୋକ କହିବେ, ଭଲ କହିବେ, ଖରାପ କହିବେ। ଆମକୁ ସେଥିରେ କିଛି ଫରକ ପଡ଼େନି। ଆମେ ଆସୁଛୁ, ହଁ, ବିରାଟ ସାର୍ଙ୍କ ଫ୍ୟାନ୍ କି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛୁ, ଆମେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବୁ। ଯୋଉ ଗ୍ରାଉଣ୍ଡରେ ମଧ୍ୟ ହେଲା, ଆମର ସୁବିଧା ହେଇଗଲା, ଆମେ ଯିବୁ ମ୍ୟାଚ୍ ଦେଖିବା ପାଇଁ।
ଓକେ, ତ ପିଣ୍ଟୁ ଆମ ସହିତ ଲଗାତାର ଭାବେ ଅଛନ୍ତି। ପିଣ୍ଟୁ, ଜାଣିବାକୁ ଚାହିଁବୁ ଯେ ନିକାଶ ଯେଭଳି କହୁଥିଲେ ଯେ ଲୋକ କିଛି ଭଲ ମଧ୍ୟ କୁହନ୍ତି, କିଛି ଖରାପ ମଧ୍ୟ କୁହନ୍ତି, କିନ୍ତୁ କିଛି ପ୍ରଭାବ ପକାଏ ନା ଯେ ଲୋକ ଯେତେବେଳେ ଖରାପ କୁହନ୍ତି, ଦେଖନ୍ତୁ କିନ୍ତୁ ପାଗଳ ଭଳିଆ ହୋଇ ବିରାଟକୁ ସମର୍ଥନ କରୁଛନ୍ତି, ଟିମ୍ ଇଣ୍ଡିଆକୁ ସମର୍ଥନ କରୁଛନ୍ତି, ସେତେବେଳେ କିଛି ପ୍ରଭାବ ପକାଏ, କିଛି ଇମ୍ପାକ୍ଟ ପକାଏ?
ନାଇଁ, ମୋର ଲାଗି ତ କିଛି ପ୍ରଭାବ ପଡ଼ିନି, କାହିଁକିନା ମୁଁ ଟିଭିରେ ବହୁତ କ୍ରିକେଟ ଦେଖେ। ତ ମୁଁ ଷ୍ଟାଡ଼ିୟମ୍ ଯେବେ ଯିବା ଷ୍ଟାର୍ଟ କଲି, ତ ଇଏ ତ ପାଗଳ ଅଛି, ଯାଇ ଷ୍ଟାଡ଼ିୟମରେ ବି ଦେଖୁଛି। ନାଇଁ, ସେମିତି କିଛି ମୋ ପାଇଁ ପ୍ରଭାବ ପଡ଼ିନି।
କିନ୍ତୁ ଆପଣ ବିରାଟଙ୍କ ପାଇଁ ଅନେକ ଟାଟୁ ମଧ୍ୟ କରିଛନ୍ତି। ହଁ, କେତୋଟି ଟାଟୁ କରିଛନ୍ତି ବିରାଟଙ୍କ ପାଇଁ?
ସାର୍, ମୁଁ ଯେବେ ଦିନେ ଟିଭିରେ ଦେଖୁଥିଲି କି ଆମର ଯେଉଁ ବଲିଉଡ଼ ଷ୍ଟାର ଅଛନ୍ତି ରବିନା ଟେଣ୍ଡନ ମ୍ୟାମ୍, ତାଙ୍କର ଗୋଟେ ପ୍ରଶଂସକ "I love you Raveena" ଲେଖି ତାଙ୍କ ସାମ୍ନାକୁ ଆସିଥିଲେ ଆଉ କାନ୍ଦୁଥିଲେ। ତ ମୁଁ ସେଇଟା ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି କି ଏମିତି ବି ଫ୍ୟାନ୍ ହେଇପାରନ୍ତି। ତ ମୋତେ ତା ପରଠାରୁ ଲାଗିଲା ମୁଁ ବି ଏମିତି ଗୋଟେ କିଛି ବଡ଼ ଫ୍ୟାନ୍ ହେବାକୁ ଚାହୁଁଛି ବିରାଟ ସାର୍ଙ୍କ। ତ ତା ପରଠାରୁ ମୁଁ ଗୋଟେ ପରେ ଗୋଟେ ଟାଟୁ କରିବା ଷ୍ଟାର୍ଟ କଲି।
ତେବେ ଟାଟୁ କରିବାର ଅଭିଯାନ କେବେଠାରୁ ଷ୍ଟାର୍ଟ ହେଲା ଏବଂ ପ୍ରଥମ ଟାଟୁ କ'ଣ ଥିଲା?
ପ୍ରଥମ ଟାଟୁ ତ ପଛରେ ବିରାଟ ସାର୍ଙ୍କର ନାଁ ଥିଲା, ତାପରେ ତାଙ୍କ ଜର୍ସି ନମ୍ବର ଥିଲା 18, ତାପରେ ପରେ ତାଙ୍କର ପୋର୍ଟ୍ରେଟ୍ କଲି ମୁଁ ରାଇଟ୍ ଚେଷ୍ଟରେ। ତାପରେ ପରେ ଗୋଟେ ଗୋଟେ ଯେବେ ବି ମୋତେ ସମୟ ମିଳେ ଆଉ କିଛି ପଇସା ଯୋଗାଡ଼ ହୋଇଯାଏ, ତ 2 ମାସ 3 ମାସ ପରେ ପରେ ଏମିତି କରି କରି ଆଜି ଯାଏଁ 16ଟି ଟାଟୁ କରିଛି ସାର୍।
ବିରାଟ କୋହଲିଙ୍କର ଆପଣ 16ଟି ଟାଟୁ କରିଛନ୍ତି?
ସାର୍।
ସବୁ ଟାଟୁର କ'ଣ ସବୁ ମେସେଜ ଦିଆଯାଇଛି ଯେ ବିରାଟ କୋହଲିଙ୍କ ଯୋଉ 16ଟି ଟାଟୁ କରିଛନ୍ତି, ବିରାଟ ଦେଖିବା ପରେ ତାଙ୍କର କ'ଣ ରିଆକ୍ସନ ଥିଲା? ଆମେ ଯାହା ଭିଜୁଆଲ ଦେଖୁଛୁ, ଆପଣ ବିରାଟ କୋହଲିଙ୍କ ସହିତ ମଧ୍ୟ ଦେଖା କରିଛନ୍ତି, ବିରାଟ କୋହଲି ଆପଣଙ୍କୁ ଆଲିଙ୍ଗନ ମଧ୍ୟ କରୁଛନ୍ତି ଖୁସିରେ। ତ ବିରାଟ ଯେତେବେଳେ ଏଇ ଟାଟୁ ଆପଣଙ୍କର ଦେଖିଲେ, ତାଙ୍କ ରିଆକ୍ସନ କ'ଣ ଥିଲା?
ସାର୍, ଯେବେ ମୋତେ କୋଳେଇ ଧରିଲେ, ତ କୋଳେଇ ଧରିଲା ପରେ ସାର୍ ମୋର ପ୍ରଥମେ ଫ୍ରଣ୍ଟରେ ଦେଖିଥିଲେ, ତ ତାଙ୍କର ଚେଷ୍ଟ, ମୋ ଚେଷ୍ଟରେ ତାଙ୍କର ପୋର୍ଟ୍ରେଟ୍ ଥିଲା। ତାପରେ ସଚିନ ସାର୍ଙ୍କୁ ଯେଉଁ ରେସପେକ୍ଟ ଦେଇଥିଲେ, ସେଇଟା ବି ଫ୍ରଣ୍ଟରେ ଥିଲା। ଆଉ ଅନୁଷ୍କା ମ୍ୟାମ୍କୁ ଯେଉଁ ପ୍ରପୋଜ୍ କରିଥିଲେ ଷ୍ଟାଡ଼ିୟମରେ, ସେଇଟା ମୋର ରାଇଟ୍ ଆର୍ମରେ ଥିଲା। ତାପରେ ଯେଉଁ ଅଣ୍ଡର 19 ଜିତିଥିଲେ ମାଲେସିଆରେ, ସେଇଟା ବି ମୋର ଫ୍ରଣ୍ଟ ଥିଲା। ତାପରେ ପଛକୁ ବୁଲି ଦେଖିଲେ, ବହୁତ ଖୁସି ହେଇଯାଇଥିଲେ। ତାଙ୍କର ନାଁ ସହିତ ଜର୍ସି ନମ୍ବର ଥିଲା 18। ଯେମିତିକି ଅଣ୍ଡର 19 ୱାର୍ଲଡ଼ କପ୍ ଜିତିଥିଲେ 2008ରେ, ଅର୍ଜୁନ ଆୱାର୍ଡ଼ ଆଉ ପଦ୍ମଶ୍ରୀ ଆୱାର୍ଡ଼, ଖେଲ ରତ୍ନ ଆୱାର୍ଡ଼ ପାଇଥିଲେ। ତ ମୁଁ ସେଇଟା ପୁରା ମେନସନ୍ କରିଥିଲି। ତାପରେ ଯେଉଁ ୱାର୍ଲଡ଼ କପ୍ ଖେଳିଥିଲେ ବିରାଟ ସାର୍, 50-50 ୱାର୍ଲଡ଼ କପ୍ ଖେଳିଥିଲେ 2011 ହଉ କି 15 ହଉ, ଆଉ ଏବେ 19, ତ ମୁଁ ଏଇଟା ବି କରିଛି ସାର୍।
ତେବେ ପିଣ୍ଟୁ, ନେକ୍ସଟ ଟାଟୁ କ'ଣ କରୁଛନ୍ତି ଆପଣ ବିରାଟଙ୍କ ପାଇଁ? ଏ ନେଇ କିଛି ବ୍ଲୁ ପ୍ରିଣ୍ଟ ବା ଯୋଜନା କିଛି ପ୍ରସ୍ତୁତ କଲେଣି ଏପର୍ଯ୍ୟନ୍ତ, କିଛି ପ୍ଲାନିଂ କଲେଣି?
ହଁ, ଆଗକୁ ତ ଅଛି ଆମର ଅଷ୍ଟ୍ରେଲିଆରେ ଟି20 ୱାର୍ଲଡ଼ କପ୍। ତ ମୁଁ ଚାହୁଁଛି ଆମ ଇଣ୍ଡିଆ ଜିତୁ, ଆଉ ସାର୍ ଯେଉଁ ଟ୍ରଫି ଉଠେଇବେ, ମୁଁ ସେଇ ଟ୍ରଫି ନେଇ ମୁଁ ମୋ ଲେଫ୍ଟ ଆର୍ମରେ କରିବାକୁ ଇଚ୍ଛା ରଖିଛି।
ପିଣ୍ଟୁ, ଆମେ ଯାହା ଭିଜୁଆଲ ଦେଖୁଛୁ ଯେ ଆପଣଙ୍କ ବଡି ସାରା ଟାଟୁ ଅଛି, ବ୍ୟାକ୍ ସାଇଡ୍ରେ ମଧ୍ୟ ଅଛି, ଫ୍ରଣ୍ଟ ସାଇଡ୍ରେ ମଧ୍ୟ ଅଛି। ଦେନ୍ ଆଉ କୋଉଠି ଟାଟୁ କରିବେ, ଆଉ କେଉଁଠି ଜାଗା ଅଛି?
ସାର୍, ମୁଁ ରଖିଛି, ମୋର ଲେଫ୍ଟ ହ୍ୟାଣ୍ଡରେ ପୁରା ଜାଗା ଅଛି। ଖାଲି ଅଣ୍ଡର 19 ୱାର୍ଲଡ଼ କପ୍ ଏଇ ଜାଗାରେ ଅଛି, ତ ପୁରା ଅଛି। ଆହୁରି ସାଇଡ଼୍ରେ ବି ମୋର ସ୍ପେସ୍ ଅଛି। ଏପଟେ ରାଇଟ୍ ସାଇଡ଼୍ରେ ସାର୍ଙ୍କର ଯେଉଁ ରାଜକୁମାର ଶର୍ମା ଅଛି, ଏମିତି ତାଙ୍କର ଅଛି। ତ ଏପଟ ସାଇଡ଼୍ ପୁରା ଖାଲି ଅଛି। ବଡ଼ ବଡ଼ ଇଭେଣ୍ଟ ଅଛି ବହୁତ ଆଗକୁ, 2020 ଅଛି, 21 ଅଛି, ତାପରେ 23 ଅଛି। ତିନୋଟି କେଉଁଟା ବି ୱାର୍ଲଡ଼ କପ୍ ଜିତିବେ, ମୋର ପୁରା ଆଶା ଅଛି। ତ
ଅର୍ଥାତ୍ ଜିତିଲେ ହିଁ ଆପଣ ଟାଟୁ କରିବେ, ଶୁଭେଚ୍ଛା ଜଣାଇବା ପାଇଁ ଟାଟୁ କରିବେ ନାହିଁ ପିଣ୍ଟୁ, ଜିତିଲା ପରେ ହିଁ ଟାଟୁ କରିବେ।
ସାର୍, ଗୋଟେ ନାଇଁ, ତା ଆଗରୁ ତ ଇଣ୍ଡିଆ ତ ବହୁତ ଭଲ ପ୍ରଦର୍ଶନ କରି ଆସୁଛି, ଆଉ ଆଗକୁ ଯାଇ ବି ଭଲ ପ୍ରଦର୍ଶନ କରିବ। ବାକି 2020 ତ ଇଣ୍ଡିଆ ହିଁ ଜିତିବ ଟି20 ୱାର୍ଲଡ଼ କପ୍, ତ ସେଇଟା ହିଁ ମୁଁ ବନେଇବି।
ନିକାଶ, ଆପଣ ପିଣ୍ଟୁଙ୍କ ସହିତ କେତେ ବ୍ୟକ୍ତିଗତ ଭାବେ ଦେଖା କରିଛନ୍ତି ଏବଂ ଏଇ ଯୋଉ କ୍ରେଜ୍ ଦେଖିବାକୁ ମିଳୁଛି ଯେ 16ଟି ଟାଟୁ ଏପର୍ଯ୍ୟନ୍ତ ସେ ନିଜ ଶରୀରରେ କରିଛନ୍ତି, ଆପଣ ଯେତେବେଳେ ଫାଷ୍ଟ ଦେଖିଲେ ପିଣ୍ଟୁ, କ'ଣ ଆପଣଙ୍କ ମନରେ ଆସିଲା ଯେ 16ଟି ଟାଟୁ ଗୋଟେ ପ୍ଲେୟାରଙ୍କ ଫ୍ୟାନ୍ କରିଛନ୍ତି ନିଜ ଦେହରେ?
ଆମେ ପିଣ୍ଟୁ ସାଙ୍ଗରେ ଏଇ ଲାଷ୍ଟ ମାସ ଏଇ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ହେଇଥିଲା କାଲକାଟାରେ, ସେଇ ମ୍ୟାଚ୍ ସମୟରେ ଦେଖା ହେଲା। କିନ୍ତୁ ତା ପୂର୍ବରୁ ଦେଢ଼ ବର୍ଷ 2 ବର୍ଷ ଆମେ ଫୋନ୍ରେ ଆମେ ସବୁବେଳେ କଥାବାର୍ତ୍ତା ହଉ। ଆକ୍ଚୁଆଲି ମୋ ଘରଠୁ ପିଣ୍ଟୁ ଘର ହେଲା 160 କିଲୋମିଟର। ମୁଁ ଆକ୍ଚୁଆଲି ଯାଇପାରେନି କି ପିଣ୍ଟୁ ମଧ୍ୟ ଆସିପାରେନି। ଆମର କିନ୍ତୁ ସବୁବେଳେ କଥାବାର୍ତ୍ତା ହୁଏ, ମ୍ୟାଚ୍ ସମୟରେ ସିଓର ଦେଖାହବ, ସିଓର ଦେଖାହବ। କିନ୍ତୁ କାଲକାଟାରେ ମୁଁ ଦେଖିଥିଲି, ସେଇଠି ବହୁତ ଖୁସି ଲାଗିଲା।
ତେବେ ଜେଲସ୍ କିଛି ହେଲାନି ଯେ ମୁଁ ବଡ ଫ୍ୟାନ୍ ନା ପିଣ୍ଟୁ ବଡ ଫ୍ୟାନ୍?
ଜମା ନାହିଁ, ଜମା ନାହିଁ। ଫ୍ୟାନ୍ ଭିତରେ ସେମିତିଆ ଜେଲସ୍ ଆସିଯିବ କହିଲେ ତ ମାନେ ସବୁ ଓଲଟା ପାଲଟା।
ନିକାଶ ବଡ ଫ୍ୟାନ୍।
ସେମିତି କିଛି ନାହିଁ।
ସେ ପିଣ୍ଟୁ କହିଲେ ନିକାଶ ହିଁ ବଡ ଫ୍ୟାନ୍।
ନା।
ଆପଣ ମଧ୍ୟ କହିଦେଉଛନ୍ତି ନାଇଁ ପିଣ୍ଟୁ
ସିଏ ଆକ୍ଚୁଆଲି ମାନେ ହାର୍ଟଲି ପିଣ୍ଟୁ ଭାଇ ଆକ୍ଚୁଆଲି ହାର୍ଟଲି ବହୁତ ଭଲ, ସେଇଥିପାଇଁ ତାଙ୍କର ଏଇଟା ବଡ଼ାପନ ସେ କହୁଛନ୍ତି।
କାହିଁକି ନା ସିଏ ଆଗରୁ ଆସିଥିଲା।
ଆଚ୍ଛା, ଓକେ। ତ ନିକାଶ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ 22 ତାରିଖରେ ବାରବାଟୀ ବ୍ୟାଟେଲ ହେଉଛି, ନିର୍ଣ୍ଣାୟକ ମ୍ୟାଚ୍, ନିର୍ଣ୍ଣାୟକ ଲଢ଼େଇ, ଆପଣ ଯାଉଛନ୍ତି ଦେଖିବାକୁ?
ହଁ, ମୁଁ ଯିବି ତ। ଗତ ଏଇ ମାନେ 12 ତାରିଖରେ ମୁଁ ଆସିଥିଲି, ସାର୍ଙ୍କ ସାଙ୍ଗରେ ଦେଖା କରିଛି, ଜଏଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିଥିଲି। ସେ ସାର୍ଙ୍କୁ କହିବେ, ବେହେରା ସାର୍ଙ୍କୁ କହିକି ସେ ପାସ୍ ପାଇଁ କରେଇଛନ୍ତି ମୋର।
ପାସ୍ ଆପଣଙ୍କ ପାଖରେ ପହଞ୍ଚିଗଲାଣି?
ନା, ପହଞ୍ଚିନି। ସେ ମାନେ ତାଙ୍କର କ୍ଲିୟର କଟ୍ କରେଇଛନ୍ତି ଆଉ ପଜିଟିଭ ସିଏ ଦେବେ, ପାସ୍ ଦେବେ କହିଛନ୍ତି। କାଲି ବା ପହରଦିନ ମିଳିଯିବ।
ଆପଣ ଆଶାବାଦୀ ଅଛନ୍ତି ଯେ ଆସି ପହଞ୍ଚିବ ପାସ୍?
ହଁ, ସେଇଠି ମୁଁ ଷ୍ଟାଡିୟମରେ ପହଞ୍ଚିଲା।
ତେବେ ନିକାଶ, ଅଲଗା ଗ୍ରାଉଣ୍ଡରେ ଯେତେବେଳେ ଆପଣ ମ୍ୟାଚ୍ ଦେଖିବାକୁ ଯାଆନ୍ତି, ଆପଣ ଚେନ୍ନାଇ ମଧ୍ୟ ମ୍ୟାଚ୍ ଦେଖିବାକୁ ଯାଆନ୍ତି, କୋଲକାତା ମଧ୍ୟ ମ୍ୟାଚ୍ ଦେଖିବାକୁ ଯାଇଛନ୍ତି, ସେତେବେଳେ ପାସ୍ ମିଳେ ନା ଆପଣଙ୍କୁ ଟିକେଟ୍ କରିବାକୁ ପଡ଼େ?
ନା, ସେଇଟା ଟିକେଟ୍ ମିଳିଯାଏ ଟିମ୍ ଇଣ୍ଡିଆ ଥ୍ରୁରୁ। ହଁ, ଟିମ୍ ଇଣ୍ଡିଆ ଥ୍ରୁରୁ। ଆକ୍ଚୁଆଲି ବିରାଟ ସାର୍ ସେ ଜାଣିଛନ୍ତି। ତାପରେ ଯିଏ ଆମର ମାନେ ମୁଁ ମେସେଜ କରିଦିଏ, ମୁଁ ଯେଉଁ ଗ୍ରାଉଣ୍ଡକୁ ଯିବି, ଯେଉଁଟାକି ମାନେ ସମ୍ଭବ ହେଇପାରୁଛି ମୋର, ତ ଟ୍ରାଭେଲଟା ଟିକେ ପ୍ରୋବ୍ଲେମ୍ ରହୁଛି। ଯେଉଁଠି ମାନେ ସମ୍ଭବ ହେଇପାରିଲା, ମୁଁ ସେଇଠିକି ଯିବା ପୂର୍ବରୁ ମାନେ ମୁଁ ଆକ୍ଚୁଆଲି ମେସେଜ କରିକି ଯାଏ, ମୁଁ ମ୍ୟାଚ୍ ଦେଖିବା ପାଇଁ ଯାଉଛି ସାର୍, ମୋତେ ପାସ୍ ଦରକାର କହିକି।
କାହାକୁ ମେସେଜ କରନ୍ତି?
ଆକ୍ଚୁଆଲି ଟିମ୍ ଇଣ୍ଡିଆର ଜଣେ ପର୍ସନ, ମୁଁ ତାଙ୍କ ନାଁ ମେନସନ୍ କରିବି।
ଆଚ୍ଛା, ଓକେ, ଠିକ ଅଛି, ଓକେ। ତ ପିଣ୍ଟୁ, ନିକାଶ ଯାଉଛନ୍ତି ବାରବାଟୀରେ ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ, ଆପଣ ଆସୁଛନ୍ତି?
ସାର୍, ଅବଭିୟସଲି ମୁଁ ତ ଯିବି ହିଁ। ବାକି ମୋ ପାଖରେ ତ ଏବେ ଯାଏଁ ଟିକେଟ୍ ପହଞ୍ଚିନି। ତ ଟିକେଟ୍ ପହଞ୍ଚିବ ବା ନ ପହଞ୍ଚୁ, ମୁଁ ମ୍ୟାଚ୍ ଡେ ତ ପହଞ୍ଚିଯିବି। ସେଠି ଯାଇ ମ୍ୟାଚ୍ କେମିତି ବି ଦେଖିବି।
କିନ୍ତୁ ଟିକେଟ୍ ଯଦି ନାହିଁ, ଆପଣ ମ୍ୟାଚ୍ କେମିତି ଦେଖିବେ? କାରଣ ଆଜି ତ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯାଉଛି। ତେବେ ଆପଣ ବିରାଟ କୋହଲିଙ୍କ ବଡ଼ ଫ୍ୟାନ୍ ହିସାବରେ ଓସିଏର କାହାକୁ ଜଣାଇଥିଲେ ଯେ ମୋ ପାଇଁ ଗୋଟେ ପାସ୍ ବ୍ୟବସ୍ଥା କରାଯାଉ କି ଟିକେଟ୍ ବ୍ୟବସ୍ଥା କରାଯାଉ?
ସାର୍, ସାଙ୍ଗମାନେ କହିଛନ୍ତି ତମ ଲାଗି ଟିକେଟ୍ ମୁଁ ନାଇଁ ସାର୍, ମୁଁ ତ ନିକାଶ ଭଳି ଏତେ ବଡ଼ ଫ୍ୟାନ୍ ନାହିଁ। ମୋର ଏତେ ଆଗକୁ ପରିଚୟ ନାହିଁ ସାର୍, ତ ସେଥିଲାଗି ମୁଁ କାହା ସଂଯୋଗରେ ନାହିଁ।
ଆମେ ମଧ୍ୟ ଆଶା କରୁଛୁ ଯେ ପିଣ୍ଟୁଙ୍କ ପାଇଁ ମଧ୍ୟ ଗୋଟେ ଟିକେଟ୍ ଆରେଞ୍ଜ କରାଯିବ, ପିଣ୍ଟୁ ମଧ୍ୟ ଆସିକି 22ରେ ଆସି ମଧ୍ୟ ଇଏ ମ୍ୟାଚ୍କୁ ପୁରା ଫୁଲ୍ ଏନ୍ଜୟ କରିବେ।
ତ ସେଠି ଯାଇ ମୋର ସାଙ୍ଗମାନେ କହିଛନ୍ତି ମୁଁ ତମ
ତେବେ ନିକାଶ, ବାହାରେ ଯେତେବେଳେ ଆଉଟସାଇଡ୍ ଆପଣ ଦେଖିବାକୁ ଯାଆନ୍ତି କ୍ରିକେଟ ମ୍ୟାଚ୍, କୋଲକାତା ହଉ, ଭାଇଜାଗ ହଉ ବା ଦିଲ୍ଲୀ ହଉ, ସେଠାକାର ମାହୋଲ କିଭଳି ଥାଏ ଏବଂ ଓଡ଼ିଶାରେ ଯେତେବେଳେ ଆପଣ କ୍ରିକେଟ ମ୍ୟାଚ୍ ଦେଖନ୍ତି, ଏଠାକାର ମାହୋଲ କିଭଳି ଥାଏ?
ମ୍ୟାଚ୍।
କାରଣ ଫ୍ୟାନ୍ ହିସାବରେ ଆପଣ କହିପାରିବେ ଯେ ଡିଫର କ'ଣ ଥାଏ?
କିଛି ଡିଫର ନାହିଁ ଏଠି। ମାନେ ଫ୍ୟାନ୍ଙ୍କ କ୍ରେଜ୍ ସବୁବେଳେ ଦେଖିବେ। ଲାଷ୍ଟ ୱାର୍ଲଡ କପ୍ ହେଲା ଆମର, ୱାର୍ଲଡ କପ୍ କୋଉଠି? ଇଂଲଣ୍ଡରେ ହେଇଥିଲା। ସେଇଠି ମାନେ ଯେଉଁ କମିଟି ଟିମ୍ ଥିଲେ, ସୁନୀଲ ଗାଭାସ୍କର ସାର୍ ହୁଅନ୍ତୁ କି ଆକାଶ ଚୋପ୍ରା, ଯତୀନ ଚୋପ୍ରା, ସମସ୍ତଙ୍କ ମୁହଁରେ କ'ଣ ଥିଲା? ଏଇଟା ଆକ୍ଚୁଆଲି ଖେଳ ହେଉଛି କୋଉଠି? ମୁମ୍ବାଇରେ ହେଉଛି, ଚେନ୍ନାଇରେ ହେଉଛି, ଆମକୁ ଲାଗୁନି ଯେ ଏଇଟା ଇଂଲଣ୍ଡରେ ହେଉଛି କହିକି। ମାନେ ଟିମ୍ ଇଣ୍ଡିଆ ଯୋଉଠି ମଧ୍ୟ ପରଫର୍ମ କଲା, ମାନେ ସେ ଘରେ ଖେଳୁ ଆଇଦର ମାନେ ବାହାରେ ଖେଳୁ, କିନ୍ତୁ ସବୁବେଳେ ମାନେ ଫ୍ୟାନ୍ ମାନଙ୍କ ଯୋଉ କ୍ରେଜ୍ ଅଛି କି ଫ୍ୟାନ୍ ମାନେ ଯୋଉ ଚିୟର ଅପ୍ କରନ୍ତି କି ସପୋର୍ଟ କରନ୍ତି, ସେମାନଙ୍କୁ ଲାଗେ ଯେ ହୋମ୍ କ୍ରାଉଡ୍ରେ ସେମାନେ ସବୁବେଳେ ଖେଳନ୍ତି, ସେଇଥିପାଇଁ ସେମାନେ ଭଲ ମାନେ ପରଫର୍ମାନ୍ସ କରନ୍ତି।
ତେବେ ପିଣ୍ଟୁଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ପିଣ୍ଟୁ, ଆପଣ ବିରାଟଙ୍କର ଅନେକ ଇନିଂସ ଦେଖିଥିବେ, ତ ଆପଣଙ୍କୁ ଯୋଉ ଇନିଂସଟା ସବୁଠୁ ଅଧିକ ଭଲ ଲାଗେ, ଯୋଉ ଇନିଂସଟା ବିରାଟଙ୍କ କଥା ଭାବିଲା ବେଳକୁ ଯୋଉ ଇନିଂସର କଥା ଆପଣଙ୍କ ଆଖି ସାମ୍ନାରେ ଝଲସେ, କୋଉ ଇନିଂସ ଆପଣ ଏପର୍ଯ୍ୟନ୍ତ ମନେ ରଖିଛନ୍ତି?
ସେଇ ଯେଉଁ ମୁଁ ତା ପରଠାରୁ ସାରଙ୍କର ବଡ଼ ଫ୍ୟାନ୍। ଶ୍ରୀଲଙ୍କା ଏଗେନଷ୍ଟରେ ଥିଲା ତାଙ୍କର 23 କିଛି ତ 90, ହଁ, 98 ହେଇଥିଲା।
ଅଷ୍ଟ୍ରେଲିଆରେ CB series.
ତାପରେ ଫାଷ୍ଟ ବଲ୍ରେ 2 ରନ୍ ମାରିଥିଲେ, ତାପରେ ଛକା, ତାପରେ ଲଗାତାର ଚାରିଟି ଚାରି ଚୌକା ମାରିଥିଲେ। ସେଇ ଇନିଂସ ମୋର ସବୁଠୁ ବଡ଼ ଫେଭରେଟ୍ ଥିଲା।
ଏବଂ ବିରାଟ କୋହଲିଙ୍କର କୁହାଯାଏ ସେ ଇନିଂସ ତାଙ୍କ କ୍ୟାରିୟରକୁ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଇଥିଲା, କାରଣ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଅନେକ ସମୟରେ ବିରାଟ କୋହଲି କହିଛନ୍ତି, ତୁ ଧୀମା ଖେଳୁ ମ୍ୟାଚ୍ରେ, କିନ୍ତୁ ସେଇ ଇନିଂସ ପରେ ବିରାଟ କୋହଲି ଧୀରେ ଧୀରେ ଫାଷ୍ଟ ଖେଳିବା ମଧ୍ୟ ଆରମ୍ଭ କଲେ। ଆପଣଙ୍କର ମଧ୍ୟ ସେଇ ଇନିଂସ ମନେ ଥିବ?
ହଁ, ସେଇଟା ଆକ୍ଚୁଆଲି ମାନେ କ୍ୱାଲିଫାଇ କରିବାର ଥିଲା, ସେଇଥିପାଇଁ ଟିମ୍ ଇଣ୍ଡିଆକୁ ଗୋଟେ ଟାର୍ଗେଟ ଦେଇଥିଲେ ସେମାନେ, ଯୋଉଟା 40 ଓଭରରେ 320 କ'ଣ ଥିଲା, କିନ୍ତୁ ସେଇଟା ମାନେ 35-36 ଓଭରରେ ସେଇଟା ଟାର୍ଗେଟ ଚେଞ୍ଜ ହେଇଥିଲା।
ଓକେ, ଆମେ ମଧ୍ୟ ଆଶା କରିବା ଯେ ବାରବାଟୀ ବ୍ୟାଟେଲରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରୁ ଏବଂ ଆପଣମାନେ ଯାହାର ବଡ଼ ଫ୍ୟାନ୍ ବିରାଟ କୋହଲି, ଯେଭଳି ପିଣ୍ଟୁ କହିଲେ ଯେ ବିରାଟ କୋହଲି 183 ନୁହେଁ, ଏଥିରେ 200 ମଧ୍ୟ ବାରବାଟୀରେ ମାରନ୍ତୁ, ଆମେ ମଧ୍ୟ ସେୟା ଆଶା କରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନିକାଶ ଏବଂ ପିଣ୍ଟୁ, ବିରାଟଙ୍କ ଡାଇହାର୍ଡ ଫ୍ୟାନ୍, ଯେ ଆମ ସହିତ ଆଲୋଚନା କରୁଥିଲେ।